କାଠରେ ଖୋଦେଇ ହୋଇଛି ଦିବ୍ୟାଙ୍ଗ ଛାତ୍ରଙ୍କ କାରିଗରୀ। ଭିନ୍ନ ଭିନ୍ନ କାଠରେ କୀର୍ତ୍ତି ତିଆରି କରି ଚର୍ଚ୍ଚାରେ ମାଲକାନଗିରି ମାଥିଲି ସଦରର ଜଗନ୍ନାଥ ଓଝା। ବୟସ ମାତ୍ର 16 ବର୍ଷ। ଜଗନ୍ନାଥଙ୍କ ବାପା କାହ୍ନୁଚରଣ ଓଝା ଜଣେ କାଠ କାରିଗର। ବାପାଙ୍କଠାରୁ ପ୍ରେରଣା ପାଇ ଜଗନ୍ନାଥ ବି ଆରମ୍ଭ କରିଛନ୍ତି ସେହି କାମ। ଫିଙ୍ଗା ହୋଇଥିବା କାଠକୁ ଗୋଟାଇ ଆଣି ଜୀବନ୍ତ କରି ଗଢ଼ି ତୋଳୁଛନ୍ତି ଜଗନ୍ନାଥ। କାଠରେ ଛୋଟ ପଲଙ୍କ, ଖଟ, ଆଲଣା, ଡ୍ରେସିଂ ଟେବୁଲ, ପୂଜା ରଥ ଓ ସୋଫା ସେଟ୍ ଆଦି ଭିନ୍ନ ଭିନ୍ନ ଘରକରଣା ସାମଗ୍ରୀ ତିଆରି କରୁଛନ୍ତି।
ଦେଖି ଦେଖି ଶିଖୁଛନ୍ତି। ଟିଉସନରୁ ଯାଇ ଆସିଲେ ଘରେ ପାଠ ପଢ଼ୁଛନ୍ତି, ବନଉଛନ୍ତି, ଟାଇମ୍ ମିଳିଲେ ବନଉଛି, ତାପରେ ଘରେ ଯାଇ ଆସିଲେ କରୁଛନ୍ତି ଆହୁରି।
ବାହାରକୁ ଯାଇଥିବି, କାମର ଛୋଟ ଛୋଟ କଟ୍ ପିସ୍ ଗୁଡ଼ାକ ଯଦି ବଳିଥିବ, ପଡ଼ିଥିବ, ସେଗୁଡ଼ାକୁ ସିଏ ଗୋଟେଇକିରି ସଂଗ୍ରହ କରିକିରି ଘରକୁ ଧରି ଆଇବ। ଆଣିକିରି ଏଇ ଛୋଟ ମୋଟ ଜିନିଷ, ଏଇ ଯେଉଁ ଖଟ, ଆଲଣା, ଡ୍ରେସିଂ ଟେବୁଲ୍ ଏମିତି ସବୁ କରିକିରି ବନେଇକିରି କରୁଛି। ତାକୁ ଖୁସି ଲାଗୁଛି। ମୋତେ ବି ସେ ଏମିତି କରୁଛି ବୋଲି ମୋତେ ବି ଗର୍ବ ଲାଗୁଛି। ମାନେ ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇକିରି ଗୋଟେ ତାର ଆକୃତି ଆଣିପାରୁଛି, ସେ ଜିନିଷଟାକୁ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି।
ବାପା କାଠ କାମ କରି ବହୁ କଷ୍ଟରେ ଜଗନ୍ନାଥଙ୍କୁ ଦଶମ ଯାଏଁ ପଢ଼ାଇଛନ୍ତି। କିନ୍ତୁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଆଉ ପୁଅକୁ ଆଗକୁ ପଢ଼ାଇବାକୁ ସାହସ କରିପାରୁନାହାନ୍ତି। କଲେଜ ଫି ଦେବାକୁ ସକ୍ଷମ ନଥିବାରୁ ଜଗନ୍ନାଥଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ଜଗନ୍ନାଥ ବି ଭଲ ପାଠ ପଢ଼ନ୍ତି, କିନ୍ତୁ ପରିବାରର ଆର୍ଥିକ ସ୍ଥିତି ଆଗରେ ମୁଣ୍ଡ ନୁଆଇଁ ବାପାଙ୍କ କାମରେ ମନୋନିବେଶ କରିଛନ୍ତି। ଦିବ୍ୟାଙ୍ଗ ପୁଅର ଏପରି କାମକୁ ଦେଖି ବାପା ମା ମଧ୍ୟ ଦିନେ ତାଜୁବ ହୋଇଯାଇଥିଲେ।
ଗରିବ ଲୋକ, ଆଉ ତାକୁ ପାଠ ପଢ଼ାଇ ପାରୁନାହୁଁ। ଆଉ ସେଥିପାଇଁ ସେ ଟିକେ ଟାଇମ୍ ମିଳିଲେ, ସ୍କୁଲ ଟ୍ୟୁସନ୍ରୁ ଆସିଲେ ଟିକେ ଟିକେ ତା ବାବାଠୁ ଦେଖିକିରି ବନଉଥାଏ। ଆଉ ସେ ଛୋଟ ଛୋଟ କାଠ ପଟା ମାନେ କେଉଁଠୁ ଗୋଟେଇ ଆଣିକିରି ସେ ବନଉଛି। ଆଉ ଯେ କଲେ ଭଲ ହୁଅନ୍ତା ପୁଅକୁ ଆଉ ପାଠ ପଢ଼ାରେ ଏକା। ଆଉ ସେଥିପାଇଁ ଆଉ ହଁ କଲେଜ ଟିକେ ବନ୍ଦ କରିଦେଇଛୁ ଏବେ ତାର। ହଁ, ପଇସା ନାହିଁ।
ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେ ଅକ୍ଷମ ନୁହନ୍ତି, ସେ ସକ୍ଷମ। ଜଗନ୍ନାଥଙ୍କ ହାତରୁ ମହକି ଉଠୁଛି କାଠର ସରଞ୍ଜାମ। ଅର୍ଥାଭାବରୁ ପାଠପଢ଼ାରେ ଡୋରି ବାନ୍ଧି ଏବେ ଘରେ ରହିଛନ୍ତି ଭିନ୍ନକ୍ଷମ ଜଗନ୍ନାଥ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।